ମସ୍ତ କଟିଂ ହେଇଛି ଫିସ୍ଟା।
ଏଇଟା କୋଉ ମାଛ ଯେ?
ଏଇଟା ରୋହି, 3.5 କିଲୋ।
3.5 କିଲୋ।
3.5 କିଲୋ।
ତ 12 ଜଣଙ୍କ ପାଇଁ ଆଜି ହେଉଛି ମାଛ ତରକାରୀ। ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ରୁମ୍ରେ କ'ଣ ଖାଇବା ବନିଆ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଭାତ ବସି ସାରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ଆମ ରୁମ୍ରେ ହେବ ମାଛ।
ଆଜି ଆମ ରୁମ୍ରେ ମାଛ ହେଇଛି। ବର୍ତ୍ତମାନ ତାକୁ ଧୋଇକି ଆଣି ଥୋଇକି ହଳଦୀ ଲୁଣ ଗୋଳେଇକି ଥୋଇଛୁ।
ଏପଟେ ବସିଛି ଭାତ। ତ ଭାତ ହେଲା ପରେ ବର୍ତ୍ତମାନ ତରକାରୀ ହେବ। ତ ରାସନ ଦେଖନ୍ତୁ, ଆମ ରୁମ୍ରେ ଆଜି ଆଇଛି ପାଖାପାଖି 7-8 ଦିନ ପାଇଁ ରାସନ ଆସିଛି ହେରି। ଆଳୁ, ପିଆଜ, ଭେଣ୍ଡି, ବିମ୍ ଆଉ ବାଇଗଣ ଏମିତି ସବୁ ଆଇଛି। ଆଉ ଏପଟେ ଦେଖନ୍ତୁ ବାବାକୁ।
ହାଇ ଗାଇସ୍, ଫଲୋ କର, ଲାଇକ୍ କର, ସେୟାର କର, ଆମ ନନା ସବସ୍କ୍ରାଇବ୍ କର ବି।
ଏପଟେ ଇଏ କ'ଣ ଲେଖାଲେଖି କରନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁନା ଆଉ ସୁମନ ରାମ ଯାଇଥିଲା ମାର୍କେଟ। ତ ମାର୍କେଟରୁ ବିରିୟାନୀ ଆଣିକି ଖାଉନ୍ତି। ଦେଖନ୍ତୁ, ବିରିୟାନୀ ଖାଉନ୍ତି। ଦେଖନ୍ତୁ, ବିରିୟାନୀ ଖାଉନ୍ତି। ମାଛ ସିନା ରାତିକି ହବ, କାହିଁକି ମାର୍କେଟ ଯାଇକି ବିରିୟାନୀଟା ମାଡ଼ କରୁଛ? ହଉ କର।
ଖାଇବୁ?
ନାଇଁ, ମୁଁ ଖାଇଦେଇଛି।
ଖାଲି ଭାବିବୁ ଦେଶୀ କୁକୁଡ଼ା ଆଣିବୁ, 450 ଟଙ୍କା ଗୋଟା, 2 କିଲୋ ପାଇନାହାନ୍ତି ଖାଇଥାନ୍ତା। ନାଇଁ, ମାଛ।
ଆର ରବିବାର ଠୁ ସଦାବେଳେ ଗୋଟେ ଲେଖା ଅଧିକ ଆଣିବୁ। ଏଇଟା ମୋରି ବାବା
ନଣ୍ଡା ଏପଟେ ପାଣି ପିଉଛି। ଗାଧେଇବୁନୁ? ହଁ, ଗାଧେଇ ସାରିଲୁ? ଆମର ଇଏ ଡବଲ ପ୍ରେସର ଅପରେଟର, ଡବଲ ପ୍ରେସର ଅପରେଟର ଇଏ ଗୁଡୁ ଆଉଛି ପେଟଟାକୁ କାଢିକି।
ହବ ତମ ନଜର।
ଏପଟେ ଦେଖ, ଖାଉଛି ପିଲା ଭଲୁ।
ଆ ଭାଗ୍ୟ ଲେଗ ପିସ୍ ଥିଲା ନା ଖାଇବୁ?
ହୁଁ।
ନଣ୍ଡା ମାଡ଼ିକି ଦେଉଥିଲା।
ପବନ ବହୁଛି ଦକ୍ଷିଣା, ପୁଅ ଖାଉଛି ଆମର ଚାଖଣା। ହେଇ ଦେଖ, ଶ୍ରୀଚରଣ ଗାଉଛି ଗୀତ, ଏପଟେ ସୁମନ ପେଟୁଆ ଖାଉଛି ଭାତ। ଏ ଖାଇଗଲା, ଖାଇଗଲା। ଏପଟେ ମାମୁଁ, ଇଏ ସମଧିକର ମାମୁଁ, ଦେବ ମାମୁଁ।
ଇଏ ହେଲା ମୋ ଭଣଜା, ଆଉ ମୁଁ ତ ଶଳା ମୂଲିଆ।
ତ ସାଙ୍ଗମାନେ, ବର୍ତ୍ତମାନ ମାଛ ଛଣା ଚାଲିଛି। ଦେଖନ୍ତୁ, ରୋହି ମାଛ। ଆଜି ରୋହି ମାଛ କାଲିଆ ହବ। ହୁଁ, କହି କହି ଦେ, ଟୁଆଁ କରି କରି ଦବ, ଟୁଇଁ ଖାଇ ଖାଇ ଦବ।
ଆହୁରି ଧନ କଣଟା ଆଉ କଣ ଧର ଗୋଟିଏ ଜନ୍ମ କରୁଛନ୍ତି।
ତ ଛଣାଛଣି ଚାଲିଛି ଆଉ। ଏପଟେ ମଟନ ବଣ୍ଟେ ଗାଧୁଆ ପାଧୁଆ କରି ରେଡି ହେଇଯାଇଛନ୍ତି। ବଣ୍ଟି, କ'ଣ କହିବୁ?
କଣ କଣ
ହୁଁ।
ମୁଁ ଗୋଟେ ମୁଭି ଦେଖିବି ଏଇନେ, ଅଲ୍ଲୁ ଅର୍ଜୁନର।
ଅଲ୍ଲୁ ଅର୍ଜୁନର। ଡ୍ୟୁଟି କାହିଁ ଗଲୁନି ଆଜି? ହୁଁ।
ଡ୍ୟୁଟି ଆମର ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା ତ ଡ୍ୟୁଟି ଯାଇପାରିଲିନି ଆଉ। ଆମେ ମାଷ୍ଟର ନା।
ଛାଣେ ଛାଣେ। ଏଇଟା କୋଉ ମାଛ ଯେ?
ଏଇଟା ରୋହି, 3.5 କିଲୋ।
3.5 କିଲୋ।
3.5 କିଲୋ। ରୂପଚାନ୍ଦ ଆମେ ଯେତେବେଳେ ଯାଇଥିଲୁ ଚଉତରା ବଡ
ସବୁଠୁ ବଡ ବଡ ହେଇଛି ରୂପଚାନ୍ଦ, 1.5 କିଲୋ ଗୋଟେ 1.5 କିଲୋ ଆଉ ରୋହି ହେଲା ଗୋଟେ ଗୋଟେ 3 କିଲୋ।
କ'ଣ ଗପ ଶୁଣୁଛୁ?
ତାଠୁ ଆହୁରି ମଜା ଅଛି।
ଶୀତ ଦିନ ଚାଲୁନ ମହଣଙ୍କ ମଧ୍ୟରେ।
ଯାଉଛ? ଚାଲ ଚାଲନା, ମତେ କଲ୍ କରିବ, ମୁଁ ଯିବି ଅରୁଣ ଧରିବାକୁ। ଲାଗି ଯାଉଛି।
ଭୁଲ ହେଇଛି ମାମୁଁ ଘର, ନିଜେ କାମ ନିଜେ କର।
ହଁ, ଦିଟା।
ସେ କାଟିବା ଭୁଲ ଭାଲ କରୁଥିଲା।
ଏପଟେ ଦେଖ ପୁଅକୁ।
ସବୁବେଳେ କ୍ୟାମେରାଟାକୁ ଅନ କରିଦଉଛ କଣ? 12 ଘଣ୍ଟା ଗୋଟେ ଗୋଟେ ରାନ୍ଧି ମୁଁ।
ଜୟ ଜଗନ୍ନାଥ। ଆଜିର ଖୁସିର ଖବର।
ଆଜିର ଖୁସିର ଖବର।
ମାଛଟା ଆମର କାଲିଆ ହବ, ଦେଖନ୍ତୁ।
ଆରେ କଣ ଟିକେ ସାହାଯ୍ୟ କରୁନ ବାବୁ।
ହଁ, ରସୁଣ ଛଡ଼ା।
କରୁନ ଅମୁ।
ଇଏ କଣ କରନ୍ତି?
ବସୁନୁ।
ନାଇଁ, ସେ ବସିବ।
ଝାଡ଼ା ବସିଲା ବେଳକୁ ରୋଷେଇ।
ଆମେ ତ ସମସ୍ତେ ସାହାଯ୍ୟ କରୁଛୁ।
ହଁ, କରୁନୁ କାଇଁ, ଆମକୁ କଣ କରୁଛୁ କହୁଛୁ?
ନା, ତମକୁ ଆମେ କରିନୁ, ତମେ ଆମକୁ
କରୁନୁ। ମୋ ପ୍ୟାଣ୍ଟ ଖୋଲିଗଲେ କଣ ଭିଡ଼ିଓ ହବ?
ବସି ପଡ଼ିଲା ଆଉ କଣ?
ତ ମାଛ ଛଣା ଚାଲିଛି ବର୍ତ୍ତମାନ। ମାଛ ଛଣା ସରିଲେ ତରକାରୀ ହବ। ବର୍ତ୍ତମାନ ଏପଟେ ଭେଣ୍ଡା ଆମର କଟାକଟି କରିବା ପାଇଁ ବସି ପଡ଼ିଲେ।
ମୋବାଇଲ କିଣିଛି ତ ମୋ ନମ୍ବର ଦେଖାଯାଉଛି 8637246500।
ମାର୍କରେ ଲେଖିଛି ବୋଲି।
ଲଲାଟ। ବର୍ତ୍ତମାନ ଦେଖନ୍ତୁ, ଆଜିର ଆମର ନୂଆ ଫୋନଟା କିଣା ହେଇଛି, ରିଏଲମି 60।
କାହା ପାଇଁ?
ବଗର।
ବର୍ତ୍ତମାନ ଇଏ ହେଉଛି ଆମ ରୁମ୍ରେ ଟାଟୁ ବୟ। ଦେଖି ଟାଟୁଟା କେମିତି ହେଇଛି।
ଦେଖନ୍ତୁ, ହେଲା 20,000 ଟଙ୍କା।
ଆଉ ଇଏ ହେଉଛି ସୁମନ ଆଜ୍ଞା, ଦିନକୁ 600 ଟଙ୍କା ଇନକମ୍ କରୁଛି, 500 ଟଙ୍କା ମଦ ପିଇ ଦେଉଛି, ଆଉ ଭାବୁଛୁ 100 ଟଙ୍କା ରଖୁଥିବ, ତାକୁ ଚାଖଣାରେ ଉଡ଼େଇ ଦେଉଛି।
ସେଇଭଳିଆ ଏମିତି ମଣିଷ ଆଜି ସକାଳୁ ବାନ୍ତି କରିଦେଇଛି।
ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ।
ଜଙ୍ଗଲରୁ ପଳେଇ
ମୁହଁ ଦେଖୁନୁ, ତତେ କେତେ ପିଲା ଭଲ ପାଉନ୍ତି କହିଲେ ଜାଣିଛୁ ନା ନାଇଁ? ତ ସାଙ୍ଗମାନେ, ଏପଟେ ଛଣାଛଣି ଚାଲିଛି ଦେଖନ୍ତୁ।
ତାଙ୍କ ବିହାରୀଙ୍କର
ତ ସାଙ୍ଗମାନେ, ବର୍ତ୍ତମାନ ପିଆଜ କଟା ଚାଲିଛି, ଏପଟେ ଟମାଟୋ କଟା ହେଇଯାଇଛି, ଏପଟେ ନଣ୍ଡା ଆମର ରସୁଣ ଛଡ଼ଉଛି, ତ କଟାକଟି ଚାଲିଛି। ଆଉ ସେପଟେ ଆମର ମାଛ ଛଣା ଚାଲିଛି। ତ ଚାଲନ୍ତୁ ଟିକେ ଦେଖିବା ମାଛ ଛଣା କେମିତି ଛଣା ହେଇଛି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆଉ ଏତିକି ମାଛ ଅଛି, ଛଣା ହେବ। ଏପଟେ ଦେଖନ୍ତୁ, ଛଣା ହେଇଯାଇଛି। ଦେଖନ୍ତୁ, ଏପଟେ ବଗ ବଇଛି, ମାଛ ପକଉଛି ଗୋଟିଏ ଗୋଟିଏ। ଏପଟେ ରାମ ଛାଣୁଛି ଯୋଡ଼ିଏ ଯୋଡ଼ିଏ।
ଆଉ ମାଛର କଲରଟା ପୁରା ମସ୍ତ ହେଇଛି, ନାଲି କଲର ହେଇଛି।
ଆଉ ଏପଟେ କଟାକଟି ଚାଲିଛି, ଭେଣ୍ଡା କାଟୁଛି, ପିଆଜ ପୁରା ପରଫେକ୍ଟ, ହୋଟେଲରେ ଯେମିତି କାଟନ୍ତି ସେମିତି କାଟୁଛି।
ବାହାଘର ବ୍ରତ ଘରକୁ ତମେ ଯଦି କିଛି ଦରକାର ତାହେଲେ ନବ।
ଏପଟେ ରସୁଣ ଛଡ଼ିଆ ଚାଲିଛି, ଏପଟେ ଟମାଟୋ କଟା ହେଇକି ଥୁଆ ହେଇଛି, ଏପଟେ ପିଆଜ କଟା ଚାଲିଛି। ଆଉ ଏଇଭଳିଆ ପ୍ରୋସେସରେ ଆମର ଖାଇବା ବନିଆଯିବ ଆଉ।
ସେପଟେ ବୁଧୁ ଅଛି। ଆମର ଅଣ୍ଡା ଅଛି ସେପଟେ।
ସେପଟେ ଅଣ୍ଡା ହବ ବୁଧବାର।
ଆଉ ସାଙ୍ଗସାଥି ମାନେ ଆମର ସେପଟେ ବସିକି କଥା ହୁଅନ୍ତି। ସେପଟେ ଗୋଟେ ଭଲ ଭଲ ପ୍ଲେସ୍ଟେ ଅଛି।
ଗରମ ହେଇଯାଇଛି, ଫିସ୍ଟା ପଡ଼ିବ। ଦେଖନ୍ତୁ, ଫିସ୍ ପୁରା ରେଡ଼ି ଫିସ୍ ହେଇଛି, ବଡ଼ ଫିସ୍। ଦେଖନ୍ତୁ, ସେ ବଡ଼ ଫିସ୍ ଟେକା। ଦେଖନ୍ତୁ, ଫିସ୍ଟା ମସ୍ତ କଟିଂ ହେଇଛି। ଫିସ୍ଟା ଖାଇବାକୁ ବି ସ୍ୱାଦ ଲାଗିବ।
ଆଜି ତ ଦାବିଦେବ ଆଉ।
ଆଜି ପୁରା ଫିସ୍ଟା ପୁରା ଉଡ଼ିବା।
ଛଣାଛଣି ଚାଲିଛି। ଛଣାଛଣି ସରିଲା ପରେ ଆମର ବର୍ତ୍ତମାନ ତରକାରୀ ଆରମ୍ଭ ହେବ। ଆଉ ଏପଟେ କଟାକଟି ସବୁ ଅଧା ହେଇଛି। ସାଙ୍ଗମାନେ, ବର୍ତ୍ତମାନ ତରକାରୀ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ପହିଲା ଆମର ତେଲ।
खाना बन गया या बन रहा है?
बन रहा है, बन रहा है। ତ ଏପଟେ ଖାଉନ୍ତି ମୁଢ଼ି।
मैं वही बना रहा हूँ।
ଆଉ ଏପଟେ କଟାକଟି ସବୁ ହେଇଯାଇଛି, ପିଆଜ, ଟମାଟୋ, ଏପଟେ କ୍ୟାଲସିୟମ ଲଙ୍କା, ଆଳୁ।
आराम से दिखाओ, उतना फास्ट मोबाइल लगा।
ଏପଟେ ଆରମ୍ଭ କରିବା। ପାଗ ହେଇଛି ଦେଖନ୍ତୁ। ତ ବର୍ତ୍ତମାନ ପହିଲା ଆମର ପିଆଜ। କିଏ କହୁଛି? ପୁଅ, ମୁଢ଼ି ଖାଉଛ ସବୁ?
ପାଣି ଅଛି ସେତେବେଳେ ମୁଁ ଧରି ସାରିଲାଣି।
କ'ଣ ଲଙ୍କା କାଟୁଛ? ବର୍ତ୍ତମାନ ପିଆଜ ଘଣ୍ଟା ଚାଲିଛି। ଆମର ଓଡ଼ିଆ ମଉସା ଆସିଲେ। ମଉସା, ହାଇ ହାଇ କଲ।
ହାଇ।
ଓଡ଼ିଆ ମଉସା ଆମର। ତ ଏ ଶୀତୁଆ ପାଗକୁ ଏପଟେ ମାଛ କାଲିଆ ସହିତ ଏପଟେ ମୁଢ଼ି ଘାଣ୍ଟ। ବର୍ଷା ପକେଇଲେ ନା କ'ଣ? ଏପଟେ ମୁଢ଼ି ଖାଉନ୍ତି। ଆଉ ମାନେ ବର୍ଷା ପକେଇଲା ନା କ'ଣ ଟିକେ ଦେଖିଦେବା। ବର୍ଷା ପକେଇନି। ତ ସାଙ୍ଗମାନେ, ଏପଟେ ମୁଢ଼ି ଖାଉନ୍ତି, ଏପଟେ ଆମର ରୋଷେଇ ହେଉଛି। ଭେଣ୍ଡା କାଟୁଛି, ଲଙ୍କା। ହଁ, ମାଛ। ସାଙ୍ଗମାନେ, ଆମର ପିଆଜ ହେଇଯାଇଛି। ବର୍ତ୍ତମାନ ପଡ଼ିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିଗଲା। ହାଲକା ଆମେ ତାକୁ ଟିକେ ଗୋଳେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଟମାଟୋ ପଡ଼ିଲା। ତ ଅଦା ରସୁଣ ପଡ଼ି ସାରିଲା ପରେ କିଛି ସମୟ ପରେ ଟମାଟୋଟା ପକାଇବେ, କାହିଁକିନା ଲାଗିଯିବ, ସେଥିପାଇଁ ଟମାଟୋ ପଡ଼ିଲା। ଏପଟେ ପୁଅମାନେ ମଜାମସ୍ତି ସବୁ କରୁଛନ୍ତି। ଏଇଟା ପଡ଼ିଲା କ୍ୟାଲସିୟମ ଲଙ୍କା। ଏଇଟା ଗ୍ରେଭି ପାଇଁ।
ନଣ୍ଡା, କ'ଣ କହିବୁ?
କ'ଣ କହିବି, ଏଇ ତ ଚାଲିଛି ଆଉ ସଂସ୍ଥା।
ଭେଣ୍ଡା ଗାଧେଇନି, ଭେଣ୍ଡାର ରୋଷେଇ ପାଳି, ସେଥିପାଇଁ ଭେଣ୍ଡା ଗାଧେଇନି। ତ ବାହାରେ ଏମିତି ଆମେ ଚଳୁଛୁ ଆଉ। ତ ସାଙ୍ଗମାନେ, ଅଦା ରସୁଣ କଷିଆ କଷି ହେଇଯାଇଛି। ବର୍ତ୍ତମାନ ଆମର ମସଲା ପଡ଼ିବ। ତ କମ୍ ପରିମାଣରେ ଆମେ ହଳଦୀ ପକାଇବା, କାହିଁକିନା ମାଛ ଭାଜିଲା ସବୁ ଆମେ ହଳଦୀରେ ଗୋଳେଇକି ଭାଜିଦେଲୁ, ତ ସେଥିପାଇଁ କମ୍ ପରିମାଣରେ ହଳଦୀ ପଡ଼ିଲା। ତାପରେ ଆମର ପଡ଼ିଲା ଲଙ୍କା ଗୁଣ୍ଡା। ତାପରେ ପଡ଼ିଲା ଆମର ଜିରା ଗୁଣ୍ଡା। ତାପରେ ପଡ଼ିଲା ଆମର ଧନିଆ ପାଉଡ଼ର। ଚିକେନ ମସଲାଟା ନାହିଁ ଆଉ। ତାପରେ ଆମର ପଡ଼ିଲା ହାଲକେଇକି ଟିକେ ଗରମ ମସଲା। ତାପରେ ପଡ଼ିଲା ଆମର ଚିକେନ ମସଲା। ତାକୁ ଆମେ ଟିକେ ଭଲକି ପାଣି ଦେଇକି ଗୋଳେଇ ଦେବା ଆଉ। ତାକୁ ଆମେ ଟିକେ ହାଲକେଇ ଗୋଳେଇ ଦେବା ମସଲା ମସଲି ସବୁ, କାହିଁକିନା ପୋଡ଼ିଯିବ, ସେଥିପାଇଁ ଟିକେ ଗୋଳେଇ ଦେବା। ପାଣି ଦେ, ପାଣି ଦେ। ପୁଅକୁ ଆମର ମୁଣ୍ଡ ନାଞ୍ଜ ଭଲ, ଆଗୁଆ କରିସାରିଲେ ରଖିଦିଅ।
ନା ନା, କାଲି ଘାଣ୍ଟଟା ହବ ନା।
ଓହୋ। ମାନେ ଆଜି ପାଇଁ ଚିନ୍ତା ନାହିଁ, କାଲି ପାଇଁ ପୁଅକୁ ଚିନ୍ତା।
ପାଣି ପିଇବା ପାଣି।
ଭଲ କହୁଛ। ସେ ବସ ଆଣିନଥା ତୁ।
ବର୍ତ୍ତମାନ ପାଣି ପଡ଼ିଲା, ତାକୁ ଟିକେ ଆମେ କିଛି ସମୟ ମସଲା ମସଲି କଷିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ପଡ଼ିବ ଆମର ଆଳୁ।
ଆଳୁ ପଡ଼ିଗଲା ଗୋଟେ ମିନିଟରେ।
ମସଲା ମସଲି ଆମର କଷିଆ ହେଇଯାଇଥିଲା, ତ ବର୍ତ୍ତମାନ ପଡ଼ିଲା ଆଳୁ। ଦେଖନ୍ତୁ କଲରଟା କେମିତି ହେଇଛି। ବଗ ବଗ, ଗୋଟେ ସାଇରିଟେ କହ।
ଏମିତିକା ପ୍ରିୟ ମୋର ଥିଲା, ସେ ଦିନେ ମତେ
ଗୋଟେ ସାଇରି କହୁନୁ, ଯେମିତି ମାନେ ଲୋକ ଭଲ ଲାଗିବ, ଗୋଟେ ଲଭ୍ ସାଇରିଟେ କହ। ହଁ।
ଉପରେ ମୋର ସେ ଧ୍ୟାନ ନାହିଁ।
ଭେଣ୍ଡା ଏପର୍ଯ୍ୟନ୍ତ ଗାଧେଇନି, ଦେଖନ୍ତୁ। ଗାଧା ସରିଯାଇଛି ନା? ଭେଣ୍ଡା ଝଡ଼ିଗଲେ କେତେ। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍ରେ ଆମର ପ୍ରସ୍ତୁତ ହେଉଛି ମାଛ ତରକାରୀ ଆଉ ଅରୁଆ ଭାତ। ତ ଆମର ତରକାରୀ ଆମର ବହିଛି ଆଉ ରୁମ୍ରେ ଆମେ ଟିକେ ମଜାମସ୍ତି କରୁଛୁ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ପଡ଼ିବ ମାଛ। ତ ଗ୍ରେଭି ହେଇଯାଇଛି, ବର୍ତ୍ତମାନ ପଡ଼ିବ ମାଛ। ତ 12 ଜଣଙ୍କ ପାଇଁ ଆଜି ହେଉଛି ମାଛ ତରକାରୀ। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ କେଡ଼େ ପିସ୍ ହେଇଛି।
ମାନେ ମୁଁ ଗୋଟେ ପୁଅ, ଝିଅ ପିଲା ସବୁଦିନ ରନ୍ଧା।
ତ ମାଛ ପଡ଼ିଗଲା। ବର୍ତ୍ତମାନ କିଛି ସମୟ ପରେ ତାକୁ ଆମେ ଓହ୍ଲେଇବା। ତ ତରକାରୀ ହେଇଯାଇଛି, କିଛି ସମୟ ପରେ ଆମେ ଓହ୍ଲେଇବା। ଆଉ ଏପଟେ ଦେଖ, ଧନିଆ ପତ୍ର କଟା ହେଇକି ଥୁଆ ହେଇଛି। ତ ତରକାରୀ ଓହ୍ଲିଆ ହେଲା ପରେ ଧନିଆ ପତ୍ରଟା ପଡ଼ିବ। ଆଉ ଏପଟେ ଦେଖ, ଭାତ ବି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଭାତ ରେଡ଼ି ହେଇଯାଇଛି। ଆଉ କିଛି ସମୟ ପରେ ତରକାରୀଟା ବି ରେଡ଼ି ହେଇଯିବ। ତ ଇଏ ରହିଲା କାଲି ପାଇଁ, ଇଏ କାଲି ପାଇଁ ଘାଣ୍ଟ ହେବ। ତ ଇଏ ରହିଲା କାଲି ପାଇଁ। ବର୍ତ୍ତମାନ ଆମର ତରକାରୀ ବଣ୍ଟା ଚାଲିଛି।
ତୋର ଖଣ୍ଡ ହେଇଗଲାଣି।
ତ ଦେଖନ୍ତୁ, 12 ଜଣଙ୍କ ପାଇଁ ଆମର ତରକାରୀ ହେଇଛି ମାଛ।
ଲାଇଟ୍ ସେଟା ଟିକେ ହବ।
ବର୍ତ୍ତମାନ ଆମେ ଖାଇବୁ ବର୍ତ୍ତମାନ ଶେଉଳ ମାଛ।
ପିଲା ଦିଟା ଦେ।
ଶେଉଳ।
ମତେ ପିଲା ଦିଟା ଦବ ଏଇନେ।
ପିଲା ଦିଟା ଦେଲେ ଆଉ କାହିଁକି ନେ, ତୋର ଆଉ ଗୋଟେ ଅଛି। ତୋର ଏଇଟା ନେ, ତୋର ଆଉ ଗୋଟେ ପିସ୍ ଅଛି।
ସମୟ ଆସିଲେ ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ବଢ଼ା ବଢ଼ି ସବୁ ଚାଲିଛି। ଏପଟେ ନଣ୍ଡା ବସି ପଡ଼ିଛି ଖାଇବା ପାଇଁ, ସେପଟେ କେଦାର ବସି ପଡ଼ିଛି ଖାଇବା ପାଇଁ, ଆଉ ଏପଟେ ମୋର ଆଇଛି ହେରି। ତ ମାଛକୁ ଭାତ ପୁରା ଉଡେଇବି ନା। ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଆଉ ଏପଟେ ଭେଣ୍ଡା ହେଉଛି ଏପଟେ ଦେଖନ୍ତୁ। ତ ଖାଇବା ହେଇଛି ଏଠି। ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ବର୍ତ୍ତମାନ ଭାଇ ମୁଁ ବସିଲି ଏଠାରେ ଲଡୁ ପାଖରେ।
ଦେଖନ୍ତୁ। ମାଛ।
ଲାଷ୍ଟ ଆମ କଣ ଦେଖାଯିବ? ସେ କ୍ୟାମେରା ବୁଲେଇବନି। ଆଉ କଣ ଲାଭ ଏଥିରେ? ଆଗ ଆସିବ।
ପୁଅ ଆମର ଧରିକି ଆଇଲେ ଏଇଠି ମାଛ। ଏଇଠି ପାଖରେ ବସିଲେ ଆଉ ସୁବିଧା ହବ।
ଇଏ ଖାଲି ଆସିବ।
ଟେଷ୍ଟ ଅଛି। ସାଙ୍ଗମାନେ, ମାଛଟା ପୁରା ମସ୍ତ ହେଇଛି।
ଆଉ ଜଣେ ରହିଲେ କିଏ?
ବନ୍ଧୁ, କ'ଣ ହେଇଛି କି ତୋର ଆଜି?
ନା, ମନୋଜ କୁମାର ସିଂ ଦେରାଜ ନାମ।
ତୋ ତରକାରୀ କେମିତି ହେଇଛି?
ନବୀନା କଣ ଯେ ନବରାଜ, ନଟରାଜ, ଆରେ ନବୀନା କଣ?
ମାନେ ତରକାରୀଟା ପୁରା ମସ୍ତ ହେଇଛି। ତ ଚାଲନ୍ତୁ, ପୁରା ଦାବିଦେବା ମାଛ। ହୁଁ, ଦେଇଦେବୁ ତ ଆଉ ଉଠିବୁ।
ନାଇଁ, ଦନ୍ତ ଇଏ ବା କାଲି ଖାଇବନି, ସେଥିପାଇଁ ତାର ଗୋଟେ ଅଧିକା।
ତୁ ପିଆଜ ମଧ୍ୟ କଣ?
ପିଆଜ ନାହିଁ, ତମେ ଆଣିବ ନା, ପିଆଜ ନାହିଁ।
କେମିତି ଲାଗୁଛି କଣ?
ଭଲ ଲାଗୁଛି। ନନାকে ସବସ୍କ୍ରାଇବ କର କଥା।
ଆରେ କଣ?
ସମସ୍ତେ ଖାଇବାରେ ବ୍ୟସ୍ତ। ତ ଚାଲନ୍ତୁ ଖାଇବା।
ଯିଏ ରୋଷେଇ କରୁଥିଲା ତାକୁ ଦେଖଉନ।
ପ୍ରଥମରୁ ଲାଷ୍ଟ ଯାଏଁ ଦେଖିଯାଇଛି। ଖାଲି ପାଣି ଯିଏ ଦବ ତାକେ ଦେଖା।
ତରକାରୀଟା ପୁରା ମସ୍ତ ହେଇଛି। କୋଉ ଦେଖନ୍ତୁ, କୋଉ ଦାବି ଦେଇ ଯାଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମଣ୍ଟି କେତେ ଜଲ୍ଦି ଖାଇକି ପେଟଟାକୁ ଫୁଲେଇଛି ଦେଖ।
ବର୍ତ୍ତମାନ ଖାଇଲି ଯୋଡ଼େ ପିସ୍ ମାଛ, ପୁରା ସ୍ୱାଦିଷ୍ଟ ହେଇଥିଲା। ତାପରେ ବର୍ତ୍ତମାନ ଖାଇକି ଅଇଁଠା ଉଠେଇଲି।
ତ ଦେଖନ୍ତୁ, ଭାଇମାନେ ସବୁ ଖାଉଛନ୍ତି ମାଛ ତରକାରୀକୁ ଅରୁଆ ଭାତ ଖାଉଛନ୍ତି। କୁହ, ତୁ ଯୋଉ ରେଟ୍ରେ ଖାଉଛୁ, ଅଟା କଳକୁ ଗୋଟେ ସାଇଡ଼୍ରେ ଆଉ ତୁ ଗୋଟେ ସାଇଡ଼୍ରେ ରହିବୁ, ତୁ ଅଟା କଳଠୁ ଅଧିକ ବେଶୀ ଦେବୁ। ସାଙ୍ଗମାନେ ସମସ୍ତେ ମିଶିକି ଖାଉଛନ୍ତି ଏଠି ଦେଖନ୍ତୁ। ତରକାରୀଟା କେମିତି ଲାଗିଲା? ସ୍ୱାଦ ଲାଗୁଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି। ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଏଇଭଳିଆ ଜୀବନ ବିତୁଛି ଆମର ଆନ୍ଧ୍ରାରେ।
ଲାଇକ୍ କରନ୍ତୁ,
ତ ଦେଖା ହବ ନେକ୍ସଟ ଭିଡ଼ିଓରେ।